ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଇମ୍ରାନଙ୍କ ଆସନ ଟଳମଳ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଆସନ ବର୍ତ୍ତମାନ ସମୟରେ ଏଥିପାଇଁ ଟଳମଳ, କାରଣ ସହମତି ପ୍ରକାଶ ପାଇଛି ବୈଠକରେ ଇମ୍ରାନଙ୍କୁ ହଟାଇବା ପାଇଁ। ଆଉ ଏ ବୈଠକ କରିଛନ୍ତି ସେନା ମୁଖ୍ୟ ବାଜୱା, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ସହମତି ପ୍ରକାଶ ପାଇଛି, ରଣନୀତି ପ୍ରସ୍ତୁତ ହୋଇଛି କିଭଳି ଭାବେ ତାଙ୍କୁ ତାଙ୍କ ପଦରୁ ଗାଦିଚ୍ୟୁତ କରାଯିବ ବା ତାଙ୍କୁ ହଟାଯିବ, କାରଣ ତାଙ୍କ ବିରୋଧରେ ବର୍ତ୍ତମାନ ଅସନ୍ତୋଷ ତେଜିବାରେ ଲାଗିଛି। କୌଣସି ମୁହୂର୍ତ୍ତରେ ବି ତାଙ୍କ ପଦ ଚାଲିଯାଇପାରେ। ତାଙ୍କ ବିରୋଧରେ ଆପଣ ଜାଣିଥିବେ କି ପୂର୍ବରୁ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏଥିପାଇଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯେଉଁଭଳି ଭାବେ ଦରଦାମ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ତାଙ୍କୁ ଦାୟୀ କରାଯାଇଥିଲା ଆଉ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। କେବଳ ବିରୋଧୀ ନୁହନ୍ତି, ତାଙ୍କ ଦଳର ନେତାମାନେ ମଧ୍ୟ ତାଙ୍କ ବିରୋଧରେ, ଯେଉଁଥିପାଇଁ ଇମ୍ରାନ ବର୍ତ୍ତମାନ ସମସ୍ତଙ୍କ ପାଇଁ ସିଧାସଳଖ ନିନ୍ଦାର ପାତ୍ର ହୋଇଛନ୍ତି। ତାଙ୍କୁ ହଟାଇବା ପାଇଁ ମଧ୍ୟ ବର୍ତ୍ତମାନ ରଣନୀତି ଆରମ୍ଭ ହୋଇଯାଇଛି। କୁହାଯାଉଛି ପାକିସ୍ତାନ ସେନାର ତିନି ବିଭାଗ ମୁଖ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ସହ ସେନା ମୁଖ୍ୟ ବାଜୱାଙ୍କର ଏକ ବୈଠକ ବସିଥିଲା। ଆଉ ବୈଠକରେ ସହମତି ମଧ୍ୟ ପ୍ରକାଶ ପାଇଛି ଇମ୍ରାନଙ୍କୁ ତାଙ୍କୁ ବା ଇମ୍ରାନଙ୍କ ଗାଦି ଛଡ଼େଇ ନେବା ପାଇଁ, ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ। ତେଣୁ କୌଣସି ମୁହୂର୍ତ୍ତରେ, କେଉଁ ସମୟରେ ବି ଇମ୍ରାନ ଗାଦିଚ୍ୟୁତ ହୋଇପାରନ୍ତି ବା ତାଙ୍କଠାରୁ ତାଙ୍କ ଆସନକୁ ଛଡ଼ାଯାଇପାରେ, ଛଡ଼େଇ ନିଆଯାଇପାରେ, କାରଣ ସେନାକୁ ସେ ଅସନ୍ତୋଷ କରିଛନ୍ତି। କାରଣ ହେଲା ଯେତେବେଳେ ସେ ତାଙ୍କ ଅଭିଭାଷଣ ରଖୁଥିଲେ, ସେହି ସମୟରେ ବାଜୱା ଯିଏ ଅଛନ୍ତି ସେନା ମୁଖ୍ୟ, ସେ ତାଙ୍କୁ କହିଥିଲେ ବା ପରାମର୍ଶ ଦେଇଥିଲେ ବିରୋଧୀଙ୍କ ବିରୁଦ୍ଧରେ କୌଣସି ଆପତ୍ତିଜନକ, ଅପମାନଜନକ ଶବ୍ଦ ସେ ବ୍ୟବହାର ନ କରନ୍ତୁ ତାଙ୍କ ଅଭିଭାଷଣରେ ବା ଭାଷଣରେ। କିନ୍ତୁ ଆକୁ ମାନିନଥିଲେ ଇମ୍ରାନ ଆଉ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ ବିରୋଧୀଙ୍କ ବିରୋଧରେ, ଯାହାକୁ ନେଇ ସେନା ମଧ୍ୟ କ୍ଷୁବ୍ଧ ହୋଇଥିଲା। ଆଉ ସେନାର ଏ ବୈଠକରେ ସହମତି ପ୍ରକାଶ ପାଇଛି। ବୈଠକରେ ଇମ୍ରାନଙ୍କୁ ହଟାଇବାକୁ ସହମତି ହୋଇଛି। ତେଣୁ ଖୁବ୍ ଶୀଘ୍ର ତାଙ୍କ ଗାଦି ଚାଲିଯାଇପାରେ। ଆଉ ତା ଛଡ଼ା ବଡ଼ କଥା ହେଉଛି, 48ତମ ଓଆଇସି ସମ୍ମିଳନୀକୁ ଯେତେବେଳେ ସେ ଉଦ୍ଘାଟନ କରିଥିଲେ, ସେହି ସମୟରେ ଇମ୍ରାନ ଆତଙ୍କବାଦ ଉପରେ ଆଲୋଚନା କରିଛନ୍ତି। ଆଉ ସେ କହିଛନ୍ତି ଯେ ଆତଙ୍କବାଦ ପାଇଁ ମୁସଲିମ ଦେଶକୁ କାହିଁକି ଦାୟୀ କରାଯାଇଛି, ଏକଥା କହୁଛନ୍ତି, ଭାରତକୁ ପ୍ରଶଂସା କରିଛନ୍ତି। ଏସବୁ ଯେତେବେଳେ ସେ କହିଛନ୍ତି ଆଉ ଯେତେବେଳେ ବର୍ଷିଛନ୍ତି ମୁସଲିମ ଦେଶ ଉପରେ, ସେତେବେଳେ ସିଧାସଳଖ ତାଙ୍କୁ ଟାର୍ଗେଟ କରାଯାଇଛି ଆଉ ଖୁବ୍ ଶୀଘ୍ର ସେ ତାଙ୍କ ପଦରୁ ହଟିବେ, ଏ କଥା ମଧ୍ୟ ଆଲୋଚନା ହେଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ମହାପାତ୍ର, କ'ଣ କହିବେ, ଇମ୍ରାନ ଶୀଘ୍ର ଗାଦିଚ୍ୟୁତ ହେବେ? ଯେହେତୁ ବୈଠକ ବସିଥିଲା, ସେନା ମୁଖ୍ୟ ସେ ମଧ୍ୟ ସହମତି ପ୍ରକାଶ କରିଛନ୍ତି, ରଣନୀତି ମଧ୍ୟ ହେଇଛି ତାଙ୍କ ବିରୋଧରେ, କିଭଳି ଦେଖନ୍ତି ଏ ଖବରକୁ?
ସନ୍ଧ୍ୟା ଗାୟତ୍ରୀ।
ଆଜ୍ଞା ସାର୍।
ଦେଖନ୍ତୁ, ପାକିସ୍ତାନରେ ଯେଉଁ ରାଜନୈତିକ ସଙ୍କଟ ଲାଗିଛି, ତାହା ଇମରାନ ଖାନ ନିଜେ ବୋଧେ ଆମନ୍ତ୍ରଣ କରିଛନ୍ତି ବୋଲି ମୁଁ ଭାବୁଛି। କାରଣ ଇମରାନ ଖାନ କ୍ଷମତାକୁ ଆସିଲା ପରେ ପରେ ବହୁତ ଭଲ ଭାବରେ ବ୍ୟବହାର କରୁଥିଲେ, କିନ୍ତୁ ଗତ କିଛି ମାସ ହେଲା ସେ ବହୁତ ଅହଙ୍କାରୀ ହେଇଯାଇଛନ୍ତି ଏବଂ ତାଙ୍କ ଦଳ ଭିତରେ ହିଁ ତାଙ୍କ ବିରୁଦ୍ଧରେ ପ୍ରଥମ ବିଦ୍ରୋହର ସ୍ୱର ଉଠିଥିଲା ଏବଂ ସେଇ ବିଦ୍ରୋହ ତାଙ୍କ ଦଳ ଭିତରେ ପାକିସ୍ତାନ ତାଙ୍କର ଯୋଉ ପିଟିଆଇ କହୁଛନ୍ତି ସେମାନେ ତାକୁ, ସେଇ ପାର୍ଟିର, ତାଙ୍କ ପାର୍ଟିର ହିଁ ନେତାମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। କାରଣ ମୁଖ୍ୟ କାରଣ ରହିଥିଲା, ପଞ୍ଜାବରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାକୁ ହଟେଇବା ପାଇଁ ତାଙ୍କ ଦଳର ଲୋକ କିଛି ନେତା ଚାହୁଁଥିଲେ, କିନ୍ତୁ ଇମରାନ ସେଇ ମୁଖ୍ୟମନ୍ତ୍ରୀଙ୍କୁ, ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ହଟାଇବାକୁ ବିଲକୁଲ ଚାହୁଁନାହାନ୍ତି। ସେ ତାଙ୍କୁ ପୁରା ସମର୍ଥନ କରୁଛନ୍ତି। ତାକୁ ନେଇକି ତାଙ୍କ ଦଳ ଭିତରେ ସୂତ୍ରପାତ ହେଇଥିଲା। ତାର ସୁଯୋଗ ନେଇକିରି ବିରୋଧୀ ମାନେ ଏକଜୁଟ ହେଇଛନ୍ତି। ବିରୋଧୀ ମାନେ ଏକଜୁଟ ହେଇକିରି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନାସ୍ଥା ପ୍ରସ୍ତାବ ଆଣିଲା ବେଳେ ଆମେ ଗୋଟେ କଥା ଦେଖିବା କଥା, ଇମରାନ ଖାନଙ୍କ ଦଳର କେତେ ସଂଖ୍ୟା ଥିଲା। ଇମରାନ ଖାନଙ୍କ ପାଖରେ ତାଙ୍କ ଦଳର ଯୋଉ ସପୋର୍ଟ ତାଙ୍କ ପାଖରେ ଥିଲା, ଟୋଟାଲ ବୋଧେ 179 ନା 180 ଏବଂ ବିରୋଧୀ ମାନଙ୍କ ପାଖରେ 162। ସୋ ଡିଫରେନ୍ସ ହଉଛି 17-18ଟି ଭୋଟ। କିନ୍ତୁ ବର୍ତ୍ତମାନ ଯାହା ଜଣାଯାଉଛି ଯେ ପ୍ରାୟ 20ରୁ ଅଧିକା ସଦସ୍ୟ ତାଙ୍କ ଦଳର ତାଙ୍କ ବିରୁଦ୍ଧରେ ଓପନଲି ବିଦ୍ରୋହ ଘୋଷଣା କରିସାରିଲେଣି ଏବଂ ଆଉ କିଛି ଫେନ୍ସ ସିଟର ଅଛନ୍ତି, ଯୋଉମାନେ କି ଯୋଉଦିନ ଭୋଟ ହବ, 28 ତାରିଖ ଦିନ ଭୋଟ ହବ, ସେଇଦିନ ସେମାନେ ତାଙ୍କ ବିରୁଦ୍ଧରେ ଭୋଟ ଦେବେ। ସେ ଇଏ ଯେତେବେଳେ ରାଜନୈତିକ ସ୍ଥିତି, ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଯେ ପାକିସ୍ତାନର ଆର୍ମି ବର୍ତ୍ତମାନ ନିଷ୍ପତ୍ତି ନେଇ ସାରିଲାଣି ତାଙ୍କୁ ହଟେଇବା ପାଇଁ। କିଛି ଦିନ ପର୍ଯ୍ୟନ୍ତ, ଗତ 2 ଦିନ ତଳ ପର୍ଯ୍ୟନ୍ତ ଅବସ୍ଥା ଏମିତି ଥିଲା ଯେ ସେନା ମୁଖ୍ୟ ବାଜୱା ଚାହୁଁଥିଲେ ତାଙ୍କୁ ହଟେଇବା ପାଇଁ, କିନ୍ତୁ ତା ତଳର ଯୋଉ କମାଣ୍ଡର ମାନେ ଅଛନ୍ତି, ସିନିୟର କମାଣ୍ଡର ମାନେ ଅଛନ୍ତି, ସେମାନେ ଗୋଟେ ଗୋଷ୍ଠୀ, ସେମାନେ ଚାହୁଁଥିଲେ ଇମରାନ ଖାନ ରହନ୍ତୁ। ଆଉ ଯଦି ବର୍ତ୍ତମାନ ଆଉ ଏପରିକି ସେନା ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ ଆମେ ନ୍ୟୁଟ୍ରାଲ ରହିବୁ, ଏଇ ପଲିଟିକାଲ ଫାଇଟରେ ଆମେ ନ୍ୟୁଟ୍ରାଲ ରହିବୁ, କିନ୍ତୁ ଯଦି ସେନା ତାଙ୍କୁ ବିରୋଧ କରିବ ତେବେ ତାଙ୍କର ଗାଦିଚ୍ୟୁତ ହବା ସମ୍ଭାବନା ବହୁତ ଉଜ୍ଜଳ।
ଆଜ୍ଞା ଆଜ୍ଞା ସାର୍, କିନ୍ତୁ ଯେହେତୁ ସେନା ମୁଖ୍ୟଙ୍କ କଥା ଆପଣ ଉଠାଉଥିଲେ, ଯଦିଓ ସେ ଚାହୁଁଥିଲେ ଇମ୍ରାନ ହଟନ୍ତୁ, କିନ୍ତୁ ଯେତେବେଳେ ସହମତି ପ୍ରକାଶ ପାଇଛି, ନିଜ ଦଳର 14 ଜଣ ନେତା ମଧ୍ୟ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ଆ ଭିତରେ ଆପଣଙ୍କୁ ଲାଗୁଛି ଗୋଟେ ସଙ୍କଟ ସୃଷ୍ଟି ହେଉଛି ଆଉ ଖୁବ୍ ଶୀଘ୍ର ହଟି ପାରନ୍ତି ନା ରାଜନୈତିକ ସଙ୍କଟକୁ ସେ ସୁଧାରି ପାରିବେ ସାର୍?
ଦେଖନ୍ତୁ, ଯେତେବେଳେ ତାଙ୍କ ପାଖରେ ସଂଖ୍ୟା ନାହିଁ, ନମ୍ବର ୱାନ୍, ତାଙ୍କ ପାଖରେ ଯୋଉ ସଂଖ୍ୟା ଅଛି ତାକୁ ସିଏ ବଢେଇ ଦବା ପାଇଁ କିମ୍ବା ସେ ଅପୋଜିସନକୁ ଦବେଇ ଦବା ପାଇଁ ନିକଟ ଅତୀତରେ ଦୁଇଟି ବିଲ୍ ଆଣିଛନ୍ତି। ଗୋଟେ ହଉଛି ପାକିସ୍ତାନ କ୍ରିମିନାଲ ଲ ଟାକୁ ସେ ଆମେଣ୍ଡମେଣ୍ଟ କରିଛନ୍ତି, ଯାହାଦ୍ୱାରା କି ସେ ତାଙ୍କର ବିରୋଧୀ ମାନଙ୍କୁ ଚପେଇ ଦେଇପାରିବେ। ଆଉ ଗୋଟିଏ ଇଲେକ୍ଟ୍ରୋନିକ୍ସ ମିଡିଆ, ଯୋଉଟା ଇଲେକ୍ଟ୍ରୋନିକ୍ସ ଲ ଥିଲା ତାଙ୍କର, electronics media, social media, press freedom, ଏଇଗୁଡା ଉପରେ ଅଙ୍କୁଶ ଲଗାଇବା ପାଇଁ ଗୋଟେ ଅର୍ଡିନାନ୍ସ ଜାରି କରିଛନ୍ତି। ବିଲ୍ ପାସ୍ କରିନାହାନ୍ତି, ଅର୍ଡିନାନ୍ସ ଜାରି କରିଦେଇଛନ୍ତି। ସିଏ ସେଇଟାକୁ ଚପେଇବାକୁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ସେନା ଯଦି ତାଙ୍କ ବିରୁଦ୍ଧ ହେଇଯିବ, ତାଙ୍କର ସ୍ଥିତି ନିଶ୍ଚିତ ଭାବରେ ତାଙ୍କର ସମ୍ଭାଳିବାଟା ତାଙ୍କ ପାଇଁ କଷ୍ଟ ହବ। ଏବଂ ସେନା ସବୁବେଳେ ଚାହିଁବ, ଯେତେବେଳେ ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଆଗାମୀ ଦିନରେ ସେନା ହିଁ ଲାଭବାନ ହବ ଆମେରିକା ପାକିସ୍ତାନରେ। ବର୍ତ୍ତମାନ ଇମରାନ ଖାଁ ଅଛନ୍ତି, ସେନା ପାୱାରଫୁଲ ଅଛି, କାରଣ ସିଏ ମିଲିଟାରୀ ସପୋର୍ଟ ବାଜୱା ହିଁ ତାଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ବହୁତ ସାହାଯ୍ୟ କରିଥିଲେ। ସେଥିପାଇଁ ବର୍ତ୍ତମାନ ସିଏ ଯଦି ତାଙ୍କଠୁ ହଟି ଯାଉଛନ୍ତି, ତାପରେ କଣ ହବ? ପାକିସ୍ତାନରେ ରାଜନୈତିକ ଅସ୍ଥିରତା ରହିବ। ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ନେକ୍ସଟ ପ୍ରଧାନମନ୍ତ୍ରୀ କିଏ ହବ ଅପୋଜିସନରୁ, ତା ପାଇଁ ସମୟ ଲାଗିବ। ଏଇ ଯୋଉ ଭ୍ୟାକ୍ୟୁମ ଟା ରହିବ, ସେତିକି ଭିତରେ ଦେଖିବେ ସେନା ହିଁ ମୁଖ୍ୟ ରୋଲ ପ୍ଲେ କରିବ। କିନ୍ତୁ ଗୋଟେ କେଭିଏଟ ମୁଁ ଦେବି, ଇମରାନ ଖାଁ ଯେପରି ବ୍ୟକ୍ତିତ୍ୱ, ସିଏ ସହଜରେ ଛାଡି ନ ପାରନ୍ତି। ସିଏ ଗୋଟେ ଲଢୁଆ। ଆପଣ ଦିନେ ଦୁଇ ଦିନ ଭିତରେ ଏମିତି ବି ଘଟଣା ହେଇପାରେ, ସିଏ ସେନା ମୁଖ୍ୟକୁ ଗାଦିଚ୍ୟୁତ କରିପାରନ୍ତି।
ନିହାତି ସାର୍, ଦେଖିବାକୁ ବାକି ରହିଲା କି ଆଗକୁ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର ଥିଲେ। ଗୋଟେ ବଡ଼ କଥା ସେ କହିଲେ କି ଇମ୍ରାନ ଖାନ ଯେଉଁଭଳି ଭାବେ ବ୍ୟକ୍ତିତ୍ୱ, ହୁଏତ ସେ ସହଜରେ ହାରି ନ ପାରନ୍ତି, ବାଜବା ହୁଏତ ଗାଦିଚ୍ୟୁତ ହୁଅନ୍ତି ବା ଯଦି ଇମ୍ରାନ ହଟୁଛନ୍ତି, ଗୋଟେ ରାଜନୈତିକ ଅସ୍ଥିରତା ଦେଖାଯାଇପାରେ, କାରଣ ସେ କହିଛନ୍ତି ଇସଲାମ ଛବିକୁ ବଞ୍ଚାଇବାକୁ ମୁସଲିମ ଦେଶ କିଛି କରୁନାହାନ୍ତି, ଏଭଳି ମନ୍ତବ୍ୟ ସେ ଦେଇଛନ୍ତି। ଏହାକୁ ବନ୍ଦ କରିବା ଲାଗି ପ୍ରୟାସ କରିନଥିବା ଇମ୍ରାନ ଅଭିଯୋଗ ଆଣିଛନ୍ତି। ୟା ପରେ ସେନା ମଧ୍ୟ ତାଙ୍କ ବିରୁଦ୍ଧରେ। କିନ୍ତୁ ଆଗକୁ କ'ଣ ହେବ ବା କିଏ ଆସିବ ପ୍ରଧାନମନ୍ତ୍ରୀ ବା ନିଜ ଛବିକୁ ସୁଧାରି ପାରିବେ, ନିଜେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲେଇବେ ପୁଣି ଥରେ ଇମ୍ରାନ, ତାପରେ ନଜର ହେବ। ସମୟ ଯେ ଆଉ ଏକ ବ୍ରେକ୍ର।